ପ୍ରାୟତଃ ଆପଣ ଦେଖିଥିବେ ଯେ ଯେତେବେଳେ ଶ୍ରୀକୃଷ୍ଣ ବଂଶୀ ବଜାଇବା ସମୟରେ କିମ୍ବା ଗାଈ ଚରାଇବା ସମୟରେ ଗୋଟିଏ ସ୍ଥାନରେ ଠିଆ ହେଉଥିଲେ, ତାଙ୍କର ଗୋଡ଼ ଛନ୍ଦି ରହୁଥିଲା। ଅର୍ଥାତ୍ ଶ୍ରୀକୃଷ୍ଣ ଠିଆ ହେବା ସମୟରେ ତାଙ୍କ ଗୋଡ଼କୁ ଛନ୍ଦି କରି ରଖୁଥିଲେ। ଶ୍ରୀକୃଷ୍ଣ ଏପରି ମୁଦ୍ରାରେ ଠିଆ ହେବାର କାରଣ କ'ଣ ଆପଣ ଜାଣନ୍ତି କି? ବାସ୍ତବରେ ଶ୍ରୀକୃଷ୍ଣ କେବଳ ଦୁଇଟି ପର୍ଯ୍ୟାୟରେ ଏହି ମୁଦ୍ରାରେ ଠିଆ ହେଉଥିଲେ। ଗୋଟିଏ ଯେତେବେଳେ ସେ ଗାଈ ଚରାଇବାକୁ ଯାଉଥିଲେ ଏବଂ ଗଛ ତଳେ ଠିଆ ହୋଇ ବଂଶୀ ବଜାଉଥିଲେ ଏବଂ ଦ୍ୱିତୀୟଟି ଯେତେବେଳେ ସେ ରାସ କରୁଥିଲେ। ଏହି ଦୁଇଟି ପରିସ୍ଥିତି କେବଳ ବ୍ରଜଭୂମି ଅଧୀନରେ ଆସେ। ସେହି ସମୟରେ ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ବ୍ରଜ ଛାଡ଼ି ଦ୍ୱାରକା ରାଜ୍ୟ ସ୍ଥାପନ କରିଥିଲେ, ସେତେବେଳେ ତାଙ୍କର ସିଂହାସନରେ ବସିଥିବା ଦୃଶ୍ୟ ଦେଖାଯାଏ। ଯୁଦ୍ଧ ସମୟରେ ମଧ୍ୟ ଶ୍ରୀକୃଷ୍ଣ ସିଧା ଠିଆ ହୋଇ ଯୁଦ୍ଧ କରୁଥିଲେ। ଏହାର ଅର୍ଥ ଯେପର୍ଯ୍ୟନ୍ତ ପ୍ରଭୁ ଶ୍ରୀକୃଷ୍ଣ ବ୍ରଜରେ ଥିଲେ, ସେ ପର୍ଯ୍ୟନ୍ତ ତାଙ୍କର ମୁଦ୍ରା ବଙ୍କା ଥିଲା ଏବଂ ଏହା ପଛରେ ଦୁଇଟି କାରଣ ଅଛି, ଯାହା ପ୍ରେମ ଏବଂ ଭକ୍ତିକୁ ଦର୍ଶାଉଛି। କୁହାଯାଏ ଯେ ଶ୍ରୀକୃଷ୍ଣଙ୍କର ଏହି ଠିଆ ହେବାର ଆସନକୁ ଆକର୍ଷଣାସନ କୁହାଯାଏ। ଶ୍ରୀକୃଷ୍ଣ ବଂଶୀ ବଜାଇବା ସମୟରେ ଏହି ମୁଦ୍ରାରେ ଠିଆ ହେଉଥିଲେ, ଯାହାଦ୍ୱାରା ସେ ସମସ୍ତ ଜୀବଜନ୍ତୁଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରିବେ ଏବଂ ସେମାନଙ୍କୁ ନିଜ ସୁରକ୍ଷାରେ ନେଇପାରିବେ। ଏବଂ ରାସ ପ୍ରଦର୍ଶନ କରିବା ସମୟରେ ସେ ଏହି ମୁଦ୍ରାରେ ରହୁଥିଲେ, ଯାହାଦ୍ୱାରା ସେ ପ୍ରେମରେ ପଡ଼ିଥିବା ଗୋପୀମାନଙ୍କୁ ଆକର୍ଷିତ କରିପାରିବେ ଏବଂ ସେମାନଙ୍କ ମଙ୍ଗଳ କରିପାରିବେ। ଆମେ ସମସ୍ତେ ଜାଣୁ ଯେ ଶ୍ରୀକୃଷ୍ଣ ଗୋପୀମାନେ ପୂର୍ବଜନ୍ମରେ ସନ୍ଥ ଏବଂ ଋଷି ଥିଲେ, ଯେଉଁମାନେ ଗୋପୀ ରୂପରେ ଶ୍ରୀକୃଷ୍ଣଙ୍କ ସଙ୍ଗ ପାଉଥିଲେ। ଏପରି ପରିସ୍ଥିତିରେ ଏହା ଏକ ଆକର୍ଷଣୀୟ ମୁଦ୍ରାରେ ଠିଆ ହୋଇ ସେମାନଙ୍କୁ ପ୍ରେମ ଏବଂ ଭକ୍ତି ସହିତ ଯୋଡ଼ିବାର ଏକ ପ୍ରକ୍ରିୟା ଥିଲା। ଏହି ଆସନକୁ ତ୍ରିଭଙ୍ଗ କୁହାଯାଏ ଏବଂ ଏହା ଭଗବାନ ଶ୍ରୀକୃଷ୍ଣଙ୍କ ତ୍ରିଭଙ୍ଗ ଆସନ ଭାବରେ ମଧ୍ୟ ଜଣାଶୁଣା। ଭାରତୀୟ ଶାସ୍ତ୍ରୀୟ ନୃତ୍ୟର ସବୁଠାରୁ ସୁନ୍ଦର ଏବଂ ପ୍ରିୟ ଆସନ ମଧ୍ୟରୁ ଗୋଟିଏ। ତ୍ରିଭଙ୍ଗର ଅର୍ଥ ହେଉଛି ତିନୋଟି ଅଂଶ, ଶରୀରରେ ତିନୋଟି ବଙ୍କା ଥିବା ବେକ, କଟି ଏବଂ ଆଣ୍ଠୁ। କଟି ଏବଂ ବେକ ବିପରୀତ ଦିଗରେ ବଙ୍କା ହୋଇଛି। ଭଗବାନ ଶ୍ରୀକୃଷ୍ଣଙ୍କ ତ୍ରିଭଙ୍ଗ ମୁଦ୍ରା ଦର୍ଶାଏ ଯେ ଆମର ଭୌତିକ ଶରୀର ଏବଂ ଆମ ତିନୋଟି ସମୟ ମଧ୍ୟରେ ଭ୍ରମଣ କରୁ ଓ ଜୀବନରେ ମୋଡ଼ ଆସିବ, କିନ୍ତୁ ଆମକୁ ନିଜକୁ ନିୟନ୍ତ୍ରଣ କରିବାକୁ ପଡ଼ିବ ଏବଂ ପ୍ରଭୁଙ୍କ ପରି ପ୍ରତ୍ୟେକ ଲୀଳାର ରସ ଖୋଜିବାକୁ ପଡ଼ିବ। ତାପରେ ଜୀବନ ନିଜେ ଏକ ସୁନ୍ଦର ନୃତ୍ୟ ଏବଂ ସୁର ହୋଇଯିବ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।